ମୁଇଁ ଯାଉଛୁ ରାଗାଡ଼ିଆରୁ, ମୁଇଁ ଯାଉଛୁ ରାଗାଡ଼ିଆରୁ। ତାକର ଗୋଟିଏ ବୋଲି ବଡ ପୁଅ, ଆକାଣ୍ଡ ସରକାର ଗୋଟିଏ ବୋଲି ବଡ ଜୟ। ଆଉ ପ୍ରଧାନ ତମ କେଡ଼େ ଦଣ୍ଡବତ ହଉଛି। ଆଉ ମୋର ମା ସନ୍ତାନୀ ମାନେ ଏକଟ ଅସୁବିଧା। ଆଉ ମୋର ମା ସନ୍ତାନୀ ମାନେ କେଡ଼େ ଅଳଗି ହଉଛି। ଜଜ ସାର୍ ଆଜ୍ଞା, ନମସ୍କାର ଆଜ୍ଞା। ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳଗି ହୋ ସାହୁ ଶାନ୍ତେ। ଆଉ ବୁଝିଲୁ କିରେ ସଡୁ, ଆଜି ଆମ ଏଇ ରଙ୍କେଇ ଠାକୁରଙ୍କର ପୂଜା ଉପଲକ୍ଷେ ଖଲାରି ଗାଁରେ ଦଣ୍ଡବାଦ ହବାକୁ ଯାଉଛି।
ତମେ ଆଜି କିଏ କିଏ ହଉଛ?
କିରେ ସଡୁ, ଅନୁଗୁଳ କାଣ୍ଡ, ଅନୁଗୁଳ ନାଲକୋ ନଗର କାଣ୍ଡ ସର।
ଆଉ ଗୋଟେ କିଏ?
ଆମର ବରପାଳ ଜୁରା ଗାଡିଆ।
ଭଲ କିରି ହବ।
କାଇଁ ଆଗରୁ ହେଇନଥିଲା, ଆଜି ଦଶହରାର ପୁଣିକି ହଉଛି। ଆଉ
ସତେକି?
ଏଣୁ କରି ସବୁ ଭାଇ କି ମୋର ବିନୀତ ଅନୁରୋଧ, କୋଉ ଭାଇ ମତେ ପାଣି ପିଇକିନି କାହିଁ ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଯଦି କଲେ କଣ କରିବ?
ଆ ଗଣ୍ଡଗୋଳ ଫଣ୍ଡଗୋଳ କଲେ ଆମର କୋଠା ଘର ଅଛି, ଠୁକି ଦିଆହବ।
କଣ ଠୁକୁଛ?
ଆମର ପାଞ୍ଚକାଲି ଆଠଟା ଠୁକୁଛୁ।
କାଠି ମୁଁ ଧରିଛି।
ଧରି ଧରି ଠୁକିବୁ। ଆଉ ଆମର ସରକାରଙ୍କର ଗୋଟିଏ ନିୟମ ଅଛି, ସବୁ ଭାଇ ଚଳି ମାନିକି ଚଳିବେ। କୋଉ ଭାଇ ଭ୍ରୂଣ ହତ୍ୟା କରିବେ ନାହିଁ। ଆଉ ଶୀତ ଦିନ ଆଗକୁ ଆସୁଅଛି, କୋଉ ଭାଇ ମାନେ ବାହାରକୁ କେହି ଯିବା ଯିବି କରିବେ ନାହିଁ। ଯାହା କରିବେ ସବୁ ଲାଟିନି ଘରେ କରିବେ। ଏକ କରିବେ, ଝାଡା କରିବେ, ଯାହା କରିବା କଥା କରିବେ, ସବୁ ଲାଟିନି ଘରେ କରିବ ତ ଆଉ ନାହିଁ, ବାହାରକୁ ମୋଟେ ଯିବନି। ଆଉ ସବୁ ଭାଇ ମୋର ଗୋ ପାଳନ କରିବ। ଏଇ ଭାଇ କି ମୋର ସବୁ ଭାଇ କି ମୋର ବିନୀତ ଅନୁରୋଧ। ଭାଇ, ଗୁରୁମାତାଙ୍କର ଗୋବରରୁ ଆମର କେତେ ପାପ ସବୁ ପୁଣ୍ୟ ହେଇଯାଉଛି। ଏସବୁକୁ ମାନି ଶାନ୍ତି ଶୃଙ୍ଖଳା ରକ୍ଷା କରି ଦଣ୍ଡନାଚକୁ ଦେଖିବା ହେବେ ହୋ ସାହୁ ଶାନ୍ତେ।
ଭାଇ ନାଗର ବଜା। ଆସଡୁ କିଏ କିରେ? କିରେ ସଡୁ, କିଏ ଡାକୁଥିଲା?
ଓ ମେହେନ୍ଦ୍ର ବାବୁ, ମହେନ୍ଦ୍ର ବାବୁ।
ପ୍ରଧାନ, ଏଠି ଦଣ୍ଡବତ ହଉଛି।
ଦଣ୍ଡବତ ତ ହେଲ।
ପ୍ରଧାନ, ଅଳିକି ହଉଛି।
ଆଗରୁ ଓଳିକି ହେଇସାରିଛ।
ସାର୍, ନମସ୍କାର।
ଡବଲ ଟାଇମ, ଟ୍ରିପଲ ଟାଇମ ସମୟ ନେବା ଦରକାର ନାହିଁ।
ଆଜ୍ଞା ସାର୍।
ମୋର କହିବା ଉଦ୍ଦେଶ୍ୟ, ତମେ ଏତେ କେତେ ସୁନ୍ଦର ଗୋଟେ କହିଲ ଯେ ୟା କରିବା, ସେଇଆ କରିବା, କାମ କରିବା, କୌଣସି ପ୍ରକାର ନିଶା ପାଣି, ଆଉ ନିଶା ପାଣି ତ ଖାଇନ, ତାହେଲେ ଗଳୁଥିଲ କଣ ଏଇଟା?
ଆଜ୍ଞା। ପ୍ରଧାନ, ଟିକେ ଆମର ପକେଇ ଦେଇଥିଲି ଆଉ ଗୋଛାତ ଲୋକ ଯେହେତୁ ଆଉ।
ସାହିତ୍ୟ ଲୋକ ହେଲେ ସୁଦ୍ଧା ପକେଇବାନି ପରା, ନିଶା ନିବାରଣ। ସେ ଯାହା ଆଉ ତ। ଆଚ୍ଛା କହିଲ, ତମ ଆଇଡେଣ୍ଟିଫାଏ, ତମ ଘର କୋଉଠି?
ଆଜ୍ଞା, ମୋ ଘର
ସତ, ନାଇଁ ନାଇଁ, ମୁଁ ଯାହା କହୁଛି ଏଇଟା କହିବନି, ଚୋରା ଗାଡ଼ିଆ ହଉଛି।
ଆଜ୍ଞା।
ମୁଁ କେବେ ଦେଖିନି ତମକୁ, ପଚାରୁଛି ତମ ଘର କୋଉଠି?
ଆଜ୍ଞା, ମୋ ଘର ହଉଛି ହିନ୍ଦୋଳ ଧୁବନନ୍ଦର।
ଓ, ଧୁମନନ୍ଦ।
ହଁ, ଧୁବନନ୍ଦର ଆଜ୍ଞା।
ଏଇ ପାଟିରେ କରିବ ରେଗୁଲାର?
ଆଜ୍ଞା।
ନାଇଁ, ତମେ ରେଗୁଲାର ଦିନିକିଆ କର, ଏଥିରେ ଦୁଃଖ ନାହିଁ।
ଆଜ୍ଞା।
କାରଣ ତାଙ୍କର କଳାକାର ଜଣେ ଆସିନି, ମୁଁ ଏଇଟା ଜାଣିଛି।
ଆଜ୍ଞା।
ରେଗୁଲାର କଲେ ଭଲ, କଣ୍ଠ ଭଲ ଅଛି, ଭବିଷ୍ୟତକୁ ବି ଭଲ କରିବ।
ଆଜ୍ଞା।
ଯେ ଆଜି କହିବା କଥା, ତମେ ସେ ପାଖଟା ଝାଡୁ କରିସାରିଲଣି।
ଆଜ୍ଞା।
ଆର ପକେଟା ଅପରିଷ୍କାର ହେଇକିରି ପଡିଛି।
ଆଜ୍ଞା।
ତମର ଘରେ କିଏ ଅଛନ୍ତି ନା ନାହିଁ?
ଆଜ୍ଞା, ଘରେ ଅଛନ୍ତି।
କିଏ?
ଆଜ୍ଞା, ମା ବାପା।
ମା ବାପା ସହ ଝାଡୁ କରିବେନି?
ଆଜ୍ଞା।
ସେ ତାଙ୍କର ସେବା କରିବ ନା ମା ବାପା ତମର ଝାଡୁ କରିବେ ଆସିକି?
ଆଉ ପ୍ରଧାନ, କିଏ କରିବ?
କିଏ କରିବ ମୁଁ ଜାଣିଛି। ତମ ଘରେ ଆଉ କେହି ନାହାନ୍ତି?
ପ୍ରଧାନ, ମୋର ମାଇକିନା ଦିଟା ଆସିତି।
ଆଉ ଦିଟା, ତମେ ଡାକ।
ପ୍ରଧାନ, ଡାକିବି ତ? ପ୍ରଧାନ, ଡାକିବି?
ଡାକ, ଡାକ।
ଡାକୁଛି ଆଉ ଛଡୁ ରେ। ଆଉ ପ୍ରଧାନ ଯେହେତୁ କହୁଛି, ମାଇକିନାକୁ ମୋର ଡାକିବା।
ଟିକେ ଦିଅ।
ସବୁରି ସାରି ଡାକିଦେବ ଆଉ ମାଇକିନା ପଳେଇଆବ, ନହେଲେ ତାକୁ କାହାକୁ ଗୋଟେ ଧରିକିନା ପଳେଇଆବ।
ଗପ ନାହିଁ ବେଶୀ, ଡାକା ଡାକା କଲା।
କିରେ ସଡୁ, ଏଟା ଗୋଟେ ଚିପା ଚୁପିକିଆ ଅଛି କିରେ? ଏଟା ମାଇକିନା କି ମୋର ତାର ଶାଶୁ କିରେ?
ତୁ ଜାଣିପାରୁନୁ, ଶାଶୁକୁ ଯାଇ ହାତ ମାରି ଦଉଛୁ ଆଉ।
ହଉ ତାହେଲେ ଶାଶୁକୁ ଯଦି ହାତ ମାରିଦେବି, ମାଇକିନାକୁ ଟିକେ ହାତ ମାରିଦେବି, ତୁଇ ଠୁକ୍ ଟିକେ।
ଏଇ।
କିଲୋ କଞ୍ଜନ ତ୍ରିବାରେ ଆସଲ କିଲୋ କଞ୍ଜନ ତ୍ରିବାରେ ଆସ, ଆଉ ତାଣ୍ଡବ ରଚିବେ ଭୋଳା ମହେଶ, ରମା ବିଳାସ, ରମା ବିଳାସ। ଝାଡୁ ଦେଇ ଯିବା ନିଜ ବାସ, ଆସ ମୋ ପାସ।
ଦେଖିଆ କି କଣ ଡାକୁଛି। ଚାଇଲୁ ଲୋ, ଚାଇଲୁ, ଚାଇଲୁ, ଚାଇଲୁ। ଆଉ ଲବ କୁଶ ଘର ବୋହୂ ଗୋ ଆମେ, ଆଉ କୁଶ ଲବ ଘର ବୋହୂ ଗୋ ଆମେ, ଏ ମା କାଣ୍ଡ ସାରା ମୋ ଘର ଗୋ ବାବୁ, ମୋର ସାଉ, ମୋର ନାନୀ, ବାବୁ ମାନେ ଆମ ଠାକୁର। ଆଉ ଏ ଖୋଲାରି ଗାଁକୁ ସେବା କରୁ ଆମେ, ଆଉ ସାଉ ସାନ୍ତଙ୍କ ସେବା କରୁ ଆମେ, ଆଉ ଅଛୁ ଜାତି ମୋର ଗୋ ବାବୁ, ମୋର ସାଉ ହେ ମୋର ନାନୀ, ତୁମର ପାଦେ କୋଟି ଜୁହାର। ଘର ବହୁ ଆଉ ଅଛୁ ଜାତି ମୋହର ଗୋ ବାବୁ, ମୋ ସାଉ, ତୁମ ପାଦେ କୋଟି ଜୁହାର। ଆଉ କିଏ ଡାକ ଘଡ଼ି ଘଡ଼ି ଗୋ, ଆଉ କିଏ ଡାକ ଘଡ଼ି ଘଡ଼ି, ଆଉ ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି ନମାର ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନମାର ରଡ଼ି।
କିଲୋ ମୋହିତର ପ୍ରାଣ ପତିଲ, କିଲୋ ମୋହିତର ପ୍ରାଣ ପତି। ଅନା ଆଉ କେ ଡାକିବ ଅଛି ଶକତି ରାତି ଅଧରେ, ରାତି ଅଧରେ। ଝାଡୁ ମାରିବା ଦାଣ୍ଡ ଦୁଆରେ ରାତି ଅଧରେ।
ତ ଲାଗୁଛି ଶିଳ୍ପାମ୍ପୁଡ଼ି ବାପୁଡ଼ା ଭଳିଆ।
ତମେ
ଯେବେ ମୋ ପତି।
ହ୍ୟାଲୋ। ହ୍ୟାଲୋ। ଆଉ ଶୁଣ ରେ ମେହେନ୍ତର ରେ, ଶୁଣ ରେ ମେହେନ୍ତର, ଗୋରୁ ଅସ୍ଥିରେ ଯେ ଲିଙ୍ଗ ତୟାର, ତା ସମାଚାର, ତା ସମାଚାର। ତାକୁ ପୂଜା ଟିକେ ଚଣ୍ଡାଳ ରମେଶ ଗିର। ଆଜ୍ଞା, ଗୋରୁ ଅସ୍ତ୍ର ଲିଙ୍ଗ ତୟାର କରିକିନି, ତିଆରି କରିକିନି ଗୋରୁ ଅସ୍ତ୍ର ଲିଙ୍ଗ କେଉଁ ଚଣ୍ଡାଳ ପୂଜା କରିଥିଲା? କିଲୋ ଶୁଣ ମୋର ପଛ ଖାଇଲ ଯାହା ପୁଛା କଲୁ ରହି। ଯାହା ପୁଛା କଲୁ ସଭାରେ ରହି, ଦେବୀ ବତାଇ, ଦେବୀ ବତାଇ। ବସି କଷିବେ ପଣ୍ଡିତ ସ୍ୱାଇଁ, ଦେବୀ ବତାଇ। ରତି ଦେବେ ନିଜେ ଜାଣଲ, ରତି ଦେବ ନିଜେ ଜାଣ। ଗୋରୁ ଅସ୍ଥିରେ ଲିଙ୍ଗ ତିଆରି ପୁଣ ନାରୀ ରତନ ଶୁଣ ମରମ। ଯାହା ଲେଖା ଏ ଶାସ୍ତ୍ରର ଜ୍ଞାନ ଦେବୀ ପ୍ରମାଣ। ହ୍ୟାଲୋ।
ହ୍ୟାଲୋ, ବୋଧେ ଉତ୍ତରଟା ମନ ପାଇଛି, ତୁ ହସିଲ ଯେ।
ଆଉ ତା ମୁଣ୍ଡକୁ ଦେଖିକି ହସିଛି, ମୁଣ୍ଡ ପୁତାଡ଼ା।
ସାରେ, ସାରେ, ଏଇ ହଲଟି ତ ମାଇପ ମୋର ଜାଣିଛି ତାକୁ। ଏଇଠି ମୋ କୁଶ ସଡ଼କ ମୋ ନବ ସଡ଼କ ବତାରେ ସେମାନେ ନବ କିରା ମୁହଁଟା ବୁଲେଇ ଦଉଛି ହାଡ଼େ।
ର ର।
ଆଜ୍ଞା।
ତ ସିଏ ତାହେଲେ ତମ ସ୍ୱାମୀ ନୁହନ୍ତି, ହେଇନଥିବେ ତ ଆଉ।
ସାଉ ଏକ ମିଚର ଖାଇ ଖାଲି ପାଡୁଛି ମୋ ଘଇତାନୁ।
ହେଇଥିଲେ।
ମୋ ଘଇତା କାଳେ ମଜବୁତ ସଳକ ସୁନ୍ଦର ଭେଣ୍ଡିଆ।
ତାହେଲେ ତାକୁ ବାଡି ଧରିଥିଲ, ଝାଡୁ ଧରିଥିଲ ତ?
ହଁ, ଧରିଛି, ମୋ ଝାଡୁ କିଳା ଧରିଛି, ନାଭିଟା ବି ଆଜି ଖାଲି ଗଁ କରିବ।
ନାଇଁ ନାଇଁ।
ଆଉ ପରମ ତୋହର ବିଚାରେ।
ରେ, ଏଇ ହଟା ମୋ ମାଇପ ନୁହେଁ ରେ।
କହିଲେ ସାଙ୍ଗେ ସାଙ୍ଗେ ଆରମ୍ଭ କରିବ, କହିବା ନା ଆଉ କଥା ନାହିଁ।
ଆଜ୍ଞା।
ଖାଲି ପାଡୁଛ ଆଉ ନିଜର ପାଖରେ ଖାଲି ପାଡୁଛ।
କିଲୋ ଖୁଟି ଖାଇ ଖଣ୍ଡି ମୁଖିଲ ଦେଖ ଅନୁପ୍ରାସ ଖରେ ଗାଉଛି, କେତେଟା ଖ ଯାଉଛି ଖାଲି ଗଣ। କିଲୋ ଖୁଟି ଖାଇ ଖଣ୍ଡି ମୁଖୀ ଆଉ ଖେଳେଇ ଖାନ୍ତିବି ଖାଲୁଆ ଦେଖି, ଖଟ ମୁରୁଖି ଖଟ ମୁରୁଖି। ଖୋଇନି ଖାଇ ଦେଖାଉ ଆଖି ଖଟ ମୁରୁଖି।
ଆଉ ଗରବ କରୁନି ଆଉ ଗରବ କରୁନି ଲାଜ। ବାପା, ଏଇ ଲୁଗା କାଢି ପକାଇବୁ ଆଉ ବାପା ମୁହଁକୁ ଦେଖିଲ। ଏ ଗଜ ମୂର୍ଖ ମୁଖେ ନାହିଁ ତ ଲାଜ, ଗଳତା ଖୋଜ ଗଳତା ଖୋଜ। ଗଲୁ ମାରି ଦେବି ତୋର ଆଜ, ଗଳତା ଖୋଜ।
କିଲୋ ଘଇତା ମୁଁ ତୋର ବାଘଲ। ସଡ଼ୁରେ ଏରା ଦେଖେ ବୁଢୀ ରାକ। ଏରା ଯାଇକିନା ଭତ୍ତା ପାଇଲେନି ମୋ ମାଇପ ହେବେ ବୋଲି କହି। ଦେଖେ ମୋର ଖାଟି ମାଡ଼େ ଖାଲି ରେଖେ ରସ ବଢୁ କହୁଛି। କିଲୋ ଘଇତା ମୁଁ ତୋର ବାଘଲ, କିଲୋ ଘଇତା ମୁଁ ତୋର ବାଘ।
ଶୁଖିକି ବିଲେଇ ହେଇଗଲାଣି, କହୁଛି ବାଘ। ଦେଖ ତା ଜୀବନ ଅଛି।
ଅନା ଶୁଣୁ,